ଉଚ୍ଚମାଧ୍ୟମିକ ସରକାରୀ ବିଦ୍ୟାଳୟ କେନାଢିପାରେ ବାର୍ଷିକ ଉତ୍ସବ ପାଳନ। କେନାଢିପା ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଶନିବାର ଦିନ ବିଦ୍ୟାଳୟର ବାର୍ଷିକୋତ୍ସବ ପୁରାତନ ଛାତ୍ର ସଂସଦର ସଭାପତି ହରେଶ ପଟେଲଙ୍କ ସଭାପତିତ୍ୱରେ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ କଲ୍ୟାଣୀ ନାୟକ ଯୋଗଦାନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ପୁରାତନ ଛାତ୍ର ତଥା ମୃତ୍ତିକା ସଂରକ୍ଷଣ ବିଭାଗର ଅବସରପ୍ରାପ୍ତ ଅଧିକାରୀ ଭବାନୀ ଶଙ୍କର କାଲୋ ଯୋଗଦାନ କରିଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ପୁରାତନ ଛାତ୍ର ତଥା ଷଣ୍ଢପଥର ଏସ୍ଏସ୍ଡି ବିଦ୍ୟାଳୟର ଅବସରପ୍ରାପ୍ତ ଅଧୀଶ୍ୱର ତ୍ରିଲୋଚନ ପଟେଲ, ପୂର୍ବତନ ପ୍ରଧାନ ଶିକ୍ଷକ ଅମୋଘ ବୈରୀଗଞ୍ଜନ ନାୟକ, ମିଥିଲେଶ୍ୱର ନାୟକ, କୈଳାସ ଚୌଧୁରୀ, ଅରୁଣ ବରିହା, ଫାସିମାଲ ଲ୍ୟାମ୍ପର ଅବସରପ୍ରାପ୍ତ ପରିଚାଳକ ରାଜକିଶୋର ବେହେରା ପ୍ରମୁଖ ଯୋଗଦାନ କରିଥିଲେ। ସହକାରୀ ଶିକ୍ଷକ ଶୁଭ୍ରାଂଶୁ ପଣ୍ଡା ବାର୍ଷିକ ବିବରଣୀ ପଠନ କରିଥିଲେ। ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଚଳିତ ବର୍ଷ ଶ୍ରେଷ୍ଠ ଶିକ୍ଷକ ଭାବରେ ମଧୁସ୍ମିତା ନାୟକଙ୍କୁ ପୁରାତନ ଛାତ୍ର ସଂସଦ ତରଫରୁ ସମ୍ମାନିତ କରାଯାଇଥିଲା। ସ୍ୱାଗତ ଭାଷଣ ସଂସ୍କୃତ ଶିକ୍ଷକ ମଣ୍ଟୁ ପ୍ରଧାନ ପ୍ରଦାନ କରିଥିବା ବେଳେ ଶେଷରେ ସହକାରୀ ଶିକ୍ଷୟିତ୍ରୀ ପୂଜାରାଣୀ ଖମାରୀ ଧନ୍ୟବାଦ ଅର୍ପଣ କରିଥିଲେ। କୃତିତ୍ୱ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଗଲା ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ୍ ଆକର୍ଷଣୀୟ ହୋଇଥିଲା। ଜମନକିରାରୁ ଅକ୍ଷୟ ଦେଉରୀଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।